ପୋଟଳର ତରକାରୀ ଯଦି ଖାଇକି ବୋର୍ ହେଇଯାଇଥିବେ, ତାହେଲେ ଏଇ ରେସିପିଟି ନିହାତି ଟ୍ରାଏ କରନ୍ତୁ। ନମସ୍କାର ବନ୍ଧୁମାନେ, ଆଜିର ରେସିପି ହେଉଛି ପୋଟଳ ଖୁର୍ମା। ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। Welcome to my channel ରୋଷେଇ ୱିଥ୍ ସରିତା। ପୋଟଳ କୋର୍ମା ବନେଇବା ପାଇଁ ଏଠି ମୁଁ ହାଫ୍ କେଜି ପୋଟଳ, 4ଟି ଆଳୁକୁ କାଟି ନେଇ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ପ୍ରଥମେ ଆଳୁ ପୋଟଳକୁ ଭଲ ଭାବରେ ଧୋଇକି କାଟି ନେବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପ୍ରଥମେ ସେଥିରେ ଆମେ 2 ଚାମଚ ମଗଜ ନେବା। 6ରୁ 7ଟି କାଜୁ, ପୁସ୍ତା 1 ଚାମଚ। ଏହାକୁ ପ୍ରଥମେ ଶୁଖୁଲା ଗ୍ରାଇଣ୍ଡ କରିନେବା। 2ଟି କଞ୍ଚା ଲଙ୍କା ଏଡ଼୍ କରିବା। ଅଳ୍ପ ପାଣି ଦେଇ ଏହାକୁ ଗାଢ଼ା ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ମୁଁ ବାହାର କରିନେଲି। ସେଥିରେ ହିଁ ମିଡ଼ିୟମ୍ ସାଇଜ୍ର 3ଟି ପିଆଜକୁ ପେଷ୍ଟ ବନେଇ ନେବା। 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପେଷ୍ଟ ବନେଇ ନେବା। ଗୋଟେ କଢ଼େଇ ନେବା। କଢ଼େଇ ଗରମ ହେଲେ ସେଥିରେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ସେଥିରେ ପୋଟଳକୁ ଛାଣି ନେବା। ମିଡ଼ିୟମ୍ ଗ୍ୟାସରେ ଏହାକୁ ଫ୍ରାଏ କରିବା। ଗୋଟେ ସାଇଡ଼୍ ଫ୍ରାଏ ହେଲା ପରେ ପୁଣି ଏହାକୁ ଓଲଟାଇ ନେବା। ଦେଖନ୍ତୁ, ଏଠି ହେଇ ଆସିଲାନି, ବାହାର କରିନେବା। ସେଥିରେ ହିଁ ଆଳୁକୁ ବି ଆମେ ଫ୍ରାଏ କରିନେବା। ଆଳୁ ସିଝିବାକୁ ଟାଇମ୍ ଲାଗିବ, ସେଥିପାଇଁ ଏହାକୁ କଭର୍ କରିକି ଫ୍ରାଏ କରିନେବା। ଗୋଟେ ସାଇଡ଼୍ ଭଲ ଭାବରେ ଫ୍ରାଏ ହେଇଗଲାନି, ପୁଣି ଥରେ କଭର୍ କରିକି ଦୁଇ ସାଇଡ଼୍କୁ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଫ୍ରାଏ ହେଇଗଲାନି, ସବୁଗୁଡ଼ିକୁ ବାହାର କରିନେବା। ତେଲକୁ ବାହାର କରିନେବା। 2 ଚାମଚ ତେଲ, 1 ଚାମଚ ଗୁଆ ଘିଅ ଏଡ଼୍ କରିବା। ଅଳ୍ପ ଟିକେ ହେଙ୍ଗୁ, 1.5 ଚାମଚ ଅଦା ରସୁଣ ପେଷ୍ଟ। ଅଳ୍ପ କଷି ନେବା। କଷି ହେଲା ପରେ ସେଥିରେ ବାଟି ରଖିଥିବା ପିଆଜକୁ ଏଡ଼୍ କରିଦେବା। ଏହାକୁ ବି ଭଲ ଭାବରେ ଫ୍ରାଏ କରିନେବା। ଅଳ୍ପ କଷି ହେଲେ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କାଗୁଣ୍ଡ। ଯେହେତୁ ଆମେ 2ଟି କଞ୍ଚା ଲଙ୍କା ନେଇଥିଲେ, ସେଥିପାଇଁ ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେବା। 1.5 ଚାମଚ ଧନିଆ ଗୁଣ୍ଡ। ଅଳ୍ପ କଷି ହେଲା ପରେ ସେଥିରେ ଟମାଟୋକୁ ଏଡ଼୍ କରିଦେବା। ଭଲ ଭାବରେ ମସଲାକୁ ଫ୍ରାଏ କରିବା। ତେଲ ଛାଡ଼ିଲା ପର୍ଯ୍ୟନ୍ତ ମସଲାକୁ ଫ୍ରାଏ କରିବା। ସେଥିରେ ବାଟି ରଖିଥିବା କାଜୁ, ମଗଜ, ପୋସ୍ତାକୁ ଏଡ଼୍ କରିଦେବା। 1 ମିନିଟ୍ ଫ୍ରାଏ କରିବା। ଅଳ୍ପ ପାଣି ଦେଇ ଏହାକୁ ଫ୍ରାଏ କରିବା। କାଜୁ କଢ଼େଇରେ ଲାଗିଯାଇପାରେ, ସେଥିପାଇଁ ଅଳ୍ପ ପାଣି ଦେଇ ଏହାକୁ ଫ୍ରାଏ କରିବା। 1 ଚାମଚ ଗରମ ମସଲା, ଭଲ ଭାବରେ ମିକ୍ସ କରିବା। ମସଲା ଏଠି ହେଇ ଆସିଲାନି, ଏଥର ସେଥିରେ ପୋଟଳ ଆଉ ଆଳୁକୁ ପକାଇଦେବା।
ମିକ୍ସ କରିନେବା। ସେଥିରେ 1 କପ୍ ପାଣି ଦେବା। ଆପଣ ଆପଣଙ୍କ ହିସାବରେ ପାଣି ଦେଇପାରିବେ। ମୁଁ ଏଠି 1.5 କପ୍ ପାଣି ନେଇଛି। ଗ୍ୟାସକୁ ହାଇ ମିଡ଼ିୟମରେ ରଖିକି ଏହାକୁ ଭଲ ଭାବରେ ଫୁଟେଇ ନେବା। ଦେଖନ୍ତୁ, ଏଠି ହେଇ ଆସିଲାନି। ପୁଣି 1 ମିନିଟ୍ କଭର୍ କରିକି ଏହାକୁ ଫୁଟେଇ ନେବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଏଠି କଲର୍ ଆଉ କେତେ ସୁନ୍ଦର ଦେଖାଯାଉଛି। ରେସିପିଟି ନିହାତି ଟ୍ରାଏ କରନ୍ତୁ। ଭଲ ଲାଗିଲେ କମେଣ୍ଟ କରିକି ନିହାତି ଜଣାଇବେ। ନମସ୍କାର।